ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମମାନଙ୍କର ଯେଉଁ ଅଛି କ୍ଲାସ୍ 10th board exam ଆଗକୁ ହେବାକୁ ଯାଉଛି। ମାତ୍ର ତୁମମାନଙ୍କ ପାଇଁ ମାସେ ଟାଇମ୍ ରହିଲା। ଆଉ ଯେଉଁ 4-5 ଦିନ, ମାନେ କେତେ ଆଉ ଯେଉଁ ଗ୍ୟାପ୍ ଅଛି ମଝିରେ 12 ଦିନ, ସେ ଗ୍ୟାପ୍ 12 ଦିନ ଛାଡ଼ିଦିଅ। ଓକେ, ଧର ଯେ ଟାର୍ଗେଟ୍ କର, ଆଉ ମାସେ ଅଛି ତୁମମାନଙ୍କ ପାଇଁ ଟାଇମ୍। ଓକେ, ସେ ମାସେ ଟାଇମ୍ ଭିତରେ ତୁମମାନେ ନିଜେ କେମିତି ପ୍ରିପାରେସନ୍ କରିପାରିବ? ଦେଖ, ଆମର ଏ ଚ୍ୟାନେଲରେ ସବୁବେଳେ ଅବଜେକ୍ଟିଭ୍ କୋଶ୍ଚିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଲୋଡ଼ ହେଉଛି ଏବଂ ସବଜେକ୍ଟିଭର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଲୋଡ଼ ହେଉଛି। ପ୍ରତ୍ୟେକ ସନ୍ଧ୍ୟା 8ଟା ପିଏମ୍ରେ ଅପଲୋଡ଼ ହେଉଛି। ଓକେ, ଯେଉଁମାନେ ଭିଡ଼ିଓକୁ ଦେଖିନାହ ପୂର୍ବରୁ ଏବଂ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ମଧ୍ୟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। ଓକେ, ତ ଆଜିର ଯେଉଁ ଏ ଭିଡ଼ିଓ ଆମେ ଡିସ୍କସନ୍ କରିବା, ସେ ହେଉଛି ସୋସିଆଲ ସାଇନ୍ସର ଇତିହାସ, ଯେଉଁଟାକି ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି 25ଟି ଏବଂ ତାପରେ ପରେ ଆମେ ଭୂଗୋଳ ଓ ରାଜନୀତି, ସରି, ଭୂଗୋଳ ଓ ଅର୍ଥନୀତିର ଆମେ 25ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପ୍ରଥମେ। ତ ପ୍ରଥମେ ଦେଖ ପିଲାମାନେ, ଏଠି ତୁମମାନଙ୍କୁ ଝାପ୍ସା ଦେଖାଯାଉଥିବ, ମୁଁ ଯେତିକି ଦେଖିପାରୁଛି, କାରଣ ପେପରଟି କ୍ଲିୟର ହୋଇନି। ଓକେ, 1964ର ପ୍ରାଦେଶିକ ନିର୍ବାଚନରେ କେଉଁ ଦଳ ବିପୁଳ ସଂଖ୍ୟାର ଗରିଷ୍ଠତା ଲାଭ କରିଥିଲା? ତ ଆନ୍ସର ହେଇଯିବ ଅପସନ୍ ସି, ଜାତୀୟ କଂଗ୍ରେସ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 1964 ମସିହା ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ବସିଥିବା ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକକୁ କେଉଁ ଦଳ ପ୍ରତ୍ୟାଖ୍ୟାନ କରିଥିଲା? ପିଲାମାନେ, ଆର ଆନ୍ସର କୁହ, ଜଲ୍ଦି ଜଲ୍ଦି କୁହ। ଦେଖ ପିଲାମାନେ, ଆନ୍ସର ହେଇଯିବ ଆର ଏ, କ'ଣ ନା ମୁସଲିମ ଲିଗ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲିଆମେଣ୍ଟ ଅନୁମୋଦନ ଲାଭ କରିଥିଲା? କେବେ ନା ଆନ୍ସର ହେଇଯିବ ଅପସନ୍ ସି, 1947 ମସିହା ଜୁଲାଇ 18 ତାରିଖ। ତ ପିଲାମାନେ, ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହ, ଜଲ୍ଦି ଜଲ୍ଦି ଯାଇକରି ଜଏନ୍ ହେଇଯାଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀ କାଳୀନ ସରକାରଙ୍କ ଯୋଗ ଦେଲା? ନା ଆନ୍ସର ହେଇଯିବ ଅପସନ୍ କ'ଣ ହେବ ନା option A, Lord Wavell. Okay, next question number 5, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠାନ ହୋଇଥିଲା? ନା ଆନ୍ସର ହେଇଯିବ option D, Delhi. Question number 6, କ'ଣ ନା କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ନା ଅପସନ୍ ବି, ଶ୍ରମିକ ଦଳ। 7 ନମ୍ବର କ୍ୱେଶ୍ଚିନ୍, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ନା ଆନ୍ସର ହେବ ଅପସନ୍ ସି, କାଶୀନାଥ ଦାସ। 8 ନମ୍ବର କ୍ୱେଶ୍ଚିନ୍, କିଏ ବୌଦ୍ଧଦାୟିନୀର ସମ୍ପାଦକ ଥିଲେ? କିଏ? ଅପସନ୍ ଡି ହେଉଛି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ଅପସନ୍ ହେବ ଡି, ହିନ୍ଦୀ ଭାଷା। 10 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠିତ ହୋଇଥିଲା? ଅପସନ୍ ବି କ'ଣ ବ୍ରହ୍ମପୁର। ନେକ୍ସଟ, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ନା ଆନ୍ସର ହେଇଯିବ ଅପସନ୍ ସି, କ'ଣ ନା ପାର୍ସୀ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଅପସନ୍ ବି, ଭୀମ ଭୋଇ। କିଶୋର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ? କେଉଁ ଗଡ଼ଜାତ? ନା ଆନ୍ସର ହେବ ତାଳଚେର। Okay, option A. Utkal ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି ଶ୍ରୀ ରାମଚନ୍ଦ୍ର ଭଞ୍ଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ମଞ୍ଜୁଷାର ରାଜା ବିକ୍ରମ ଦେବ ବର୍ମା ନିମ୍ନୋକ୍ତ ମଧ୍ୟରୁ କେଉଁ ଏକ ଅଧିବେଶନରେ ଉତ୍କଳ ସମ୍ମିଳନୀର ଅଧ୍ୟକ୍ଷତା କରିଥିଲେ? ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ option A, Paralakhemundi. Next question number 16, ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାର କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ଅପସନ୍ ହେଇଯିବ option C, Telugu. Next question number 17, କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ଯେଉଁଟାକି ବିଶ୍ୱନାଥ ବେରବତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, କେଉଁ ଭାଇସରାୟଙ୍କ ସରକାରଙ୍କ ଗୃହ ସଚିବ ନେହେରି ରିସଲ ଥିଲେ? ଅପସନ୍ ହେଇଯିବ କ'ଣ ନା 18 ନମ୍ବର ହେଉଛି C, okay, Lord Curzon. Next question number 19, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ନା ଅପସନ୍ କ'ଣ ହେବ ନା ଅପସନ୍ ଡି ହେଇଯିବ, ଓକେ, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ସମ୍ବିଧାନର 74ତମ ସଂଶୋଧନ ଆଇନ ବଳରେ ରାଜ୍ୟ ନିର୍ବାଚନ ଆୟୋଗ କାହାର ନିର୍ବାଚନ ପରିଚାଳନା କରନ୍ତି? ଅପସନ୍ କ'ଣ ହେବ ନା ଅପସନ୍ ଏ, ନଗରପାଳିକା। 21 ନମ୍ବର କ୍ୱେଶ୍ଚିନ୍, କେଉଁ ଜିଲ୍ଲାରେ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? କେଉଁ ଜିଲ୍ଲାରେ? ନା ଅପସନ୍ ହେଇଯିବ ସି, ଦେବଗଡ଼। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ଲୋକସଭାରେ ମୋଟ ସଂରକ୍ଷଣ ଆସନ ସଂଖ୍ୟା କେତେ? ନା ଲୋକସଭାରେ ମୋଟ ଆସନ ସଂଖ୍ୟା ହେଉଛି 120। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ବିଷୟରେ ସୂଚିତ ହୋଇଛି?
ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ଅପସନ୍ ଏ, 324। କୋଶ୍ଚିନ୍ ନମ୍ବର 24, କିଏ ନିର୍ବାଚନ ତାରିଖ ଓ ତତ୍ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି ରଖିଛି? ଅପସନ୍ ହେଇଯିବ ଅପସନ୍ ସି, କ'ଣ ନିର୍ବାଚନ ଆୟୋଗ। 25 ନମ୍ବର କୋଶ୍ଚିନ୍ କହିଲା, ନିମ୍ନଲିଖିତ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେଉଁଟି ସଂରକ୍ଷିତ ଆସନ ଅଟେ? କନ୍ଧମାଳ, କଳାହାଣ୍ଡି, ଭଦ୍ରକ, ସମ୍ବଲପୁର। ତ ଆନ୍ସର୍ ଏହାର ପିଲାମାନେ, ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତ thank you all.